ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗହମ ରପ୍ତାନୀରେ ଲାଗିଲା ରୋକ। କାରଣ ଦେଶରେ ବର୍ତ୍ତମାନ ସମୟରେ ମହଙ୍ଗା ମାଡ଼ ବଢ଼ି ଚାଲିଛି। ତେଣୁ ଏହାକୁ ରୋକିବା ପାଇଁ କେନ୍ଦ୍ର ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ତର୍ଜାତୀୟ ବଜାରରେ ଗହମର ମୂଲ୍ୟକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏହାର ରପ୍ତାନୀ ଉପରେ ରୋକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ହୋଇପାରିବନି ଆପାର୍ଟମେଣ୍ଟ କିଣାବିକା। କାରଣ ଫ୍ଲାଟ୍ କିଣାବିକା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆପାର୍ଟମେଣ୍ଟ ମାଲିକଙ୍କୁ ନେଇ ରାଜ୍ୟ ସରକାର ଓ ଫ୍ଲାଟ୍ ମାଲିକଙ୍କ ବିବାଦ ଉପରେ ବିଚାର କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି, ଯାହାରି ଫଳରେ ଏବେ ଫ୍ଲାଟ୍ କିଣାବିକା ବନ୍ଦ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଘରକୁ ଯାଇ ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। କାରଣ ଅଧାରୁ ପାଠପଢ଼ା ଛାଡ଼ିଥିବା ବା ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ଗଣଶିକ୍ଷା ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ବିଦ୍ୟାଳୟ ସ୍ତରରେ ଏକ ମାଇକ୍ରୋ ସ୍ତରୀୟ ସର୍ଭେ କରିବାକୁ ସେ ଚିଠିରେ ଉଲ୍ଲେଖ କରିଥିବାର ଜଣାପଡ଼ିଛି। ସେହିପରି ବିଦ୍ୟାଳୟରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହୁଛନ୍ତି, ତାର କାରଣ ଜାଣିବା ପାଇଁ କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ଆଜି ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉପନିର୍ବାଚନ ମଇଦାନରେ 8 ସ୍ୱାଧୀନଙ୍କ ସମେତ 14 ପ୍ରାର୍ଥୀ। କାରଣ ବ୍ରଜରାଜନଗର ଉପନିର୍ବାଚନ ପାଇଁ 14 ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର କାୟମ ରହିଛି। ଆଜି ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ ପରେ କାୟମ ଥିବା ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ତାଲିକା ପ୍ରକାଶ ପାଇଥିବାର ଜଣାପଡ଼ିଛି। ତାହା ସହିତ ଆସନ୍ତା 17 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିନ ଥିବାବେଳେ ମେ 31 ତାରିଖରେ ଭୋଟ ଗ୍ରହଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ମେ 27 ତାରିଖରେ ଛୁଇଁପାରେ ମୌସୁମୀ। ସେପଟେ ସାରା ଦେଶରେ ତାତି ବଢ଼ୁଥିବା ବେଳେ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଜୁନ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ, କିନ୍ତୁ ଏଥର 4 ଦିନ ପୂର୍ବରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ ବାୟୁ ଭାରତକୁ ଆସିପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପିଲାଙ୍କ ପାଇଁ ବଢ଼ିଲା ଭୟ, କଟକରେ ଟମାଟୋ ଫ୍ଲୁ। କାରଣ କେରଳ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ ଦେଖାଦେଇଛି। 5 ବର୍ଷରୁ କମ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କଠାରେ ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ଠିକ୍ ସେହିଭଳି ଲକ୍ଷଣ ଥିବା ପ୍ରାୟ 20 ଜଣ ଶିଶୁ କଟକରେ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଶିଶୁମାନଙ୍କ ଜଙ୍ଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫୁଲି ଯାଉଥିବା ବେଳେ ଜ୍ୱର ଛାଡ଼ୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ରାଉରକେଲାକୁ ଉଡ଼ିବ ବିମାନ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲା ଗସ୍ତରେ ଆସି 2023ରେ ଖେଳାଯିବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ଲିଗ୍ର ସମୀକ୍ଷା କରିଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ରାଉରକେଲାରୁ ଉଡ଼ିବ ଭୁବନେଶ୍ୱରକୁ ବିମାନ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଭୟାବହ ଅଗ୍ନିକାଣ୍ଡ, 27 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଥିବାର ସୂଚନା ଆସିଛି। କାରଣ ଗତକାଲି ସନ୍ଧ୍ୟାରେ ମୁଣ୍ଡକାସ୍ଥିତ ଏକ ଚାରି ମହଲା କମର୍ସିଆଲ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ପରେ 60 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଅନେକ ନିଖୋଜ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର 1 ନମ୍ବର କାର ନିର୍ମାତା କମ୍ପାନୀ ଟେସ୍ଲା ଭାରତ ଆସିବନି। ଏଠାରେ କାର ବିକ୍ରି କରିବା ଯୋଜନାକୁ କମ୍ପାନୀ ସ୍ଥଗିତ ରଖିଛି। ସୋରୁମ୍ ଖୋଲିବା ଲାଗି ସ୍ଥାନ ସନ୍ଧାନ ପ୍ରକ୍ରିୟାକୁ ମଧ୍ୟ ବନ୍ଦ କରିଦେଇଥିବାର ଜଣାପଡ଼ିଛି। ଟେସ୍ଲାର ସ୍ଥାନୀୟ ଟିମ୍ ଟିକସ କମ୍ କରିବା ଲାଗି ସରକାରଙ୍କ ସହ ବାରମ୍ବାର ଆଲୋଚନା କରିବା ପରେ ବିଫଳ ହୋଇଛି। ତେଣୁ ଭାରତକୁ ଟେସ୍ଲା କାର ଆସିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ମାଗଣା ଯାନ୍ତ୍ରିକ ଉପକରଣ। କାରଣ କୃଷି ଉତ୍ପାଦନ ଓ କୃଷକଙ୍କ ଆୟ ବୃଦ୍ଧିରେ ସହାୟତା କରିବା ପାଇଁ ଜେଏଫ୍ସିଏଲ୍ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ଏବଂ ଛତିଶଗଡ଼ରେ ଜିନ୍ଦଲ କୃଷି ବିକାଶ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ଅଧୀନରେ ଫାଉଣ୍ଡେସନ ପକ୍ଷରୁ କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କୁ ଯାନ୍ତ୍ରିକ କୃଷି ଉପକରଣ ସହାୟତା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଫଳରେ ଚାଷୀମାନଙ୍କୁ ଏଣିକି ମାଗଣା କୃଷି ଯନ୍ତ୍ରପାତି ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପତି ପତ୍ନୀଙ୍କ ପାଇଁ ଜାରି ହେଲା ନୂଆ ନିୟମ। କାରଣ ଗତ ବର୍ଷ ଆଫଗାନିସ୍ତାନ ଉପରେ କବ୍ଜା କରିବା ସମୟରେ ଦୁନିଆ ସାମ୍ନାରେ ପରିବର୍ତ୍ତନ ଆଣିବାକୁ କହୁଥିବା ତାଲିବାନ ନିଜର ପ୍ରକୃତ ରୂପ ଦେଖାଇଛି। ଆଫଗାନିସ୍ତାନରେ ଏବେ ପ୍ରତିଦିନ ଏଭଳି ନିୟମ ଜାରି ହେଉଛି, ଯାହାକୁ ଦେଖିଲେ ଜଣାପଡ଼ୁଛି ସେଠାରେ କିଭଳି ଭାବରେ ମାନବ ଅଧିକାର ତଥା ମହିଳାଙ୍କ ଅଧିକାର ଉଲ୍ଲଂଘନ ହେଉଛି। ନିକଟରେ ମହିଳାଙ୍କ ପାଇଁ ବୁର୍ଖା ଜରୁରୀ କରିବା ପରେ ତାଲିବାନ ଏବେ ସ୍ୱାମୀ ସ୍ତ୍ରୀ ରେଷ୍ଟୁରାଣ୍ଟରେ ବସିବା ଉପରେ ପ୍ରତିବନ୍ଧକ ଲଗାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରାକ ମୌସୁମୀ ସୂଚନା, ବିଭିନ୍ନ ରାଜ୍ୟରେ ବାତ୍ୟା ବନ୍ୟାର ମୁକାବିଲା ପାଇଁ ହେଲା ସମୀକ୍ଷା। କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗମନ ପୂର୍ବରୁ ପ୍ରାକ ମୌସୁମୀ ବା ମୌସୁମୀ ପରିସ୍ଥିତିର ସମୀକ୍ଷା ଲାଗି ଜାତୀୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ବନ୍ୟା ବାତ୍ୟା ଆସିଲେ କିଭଳି ମୁକାବିଲା କରାଯିବ, ସେ ନେଇ ସମୀକ୍ଷା କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଆ କପ୍ ହକି, ଭାରତୀୟ ଦଳର ନେତୃତ୍ୱ ନେବେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା। କାରଣ ଜାକାର୍ତ୍ତାରେ ହେବାକୁ ଥିବା ଏସିଆ କପ୍ ହକିରେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଭାରତୀୟ ଟିମ୍ର ନେତୃତ୍ୱ ନେବେ। ସେପଟେ ରୁପିନ୍ଦର ପାଲ ସିଂ ଆଘାତ ସମସ୍ୟା ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ଓହରିଯିବା ଫଳରେ ବୀରେନ୍ଦ୍ରଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବି ଗାଁକୁ ନାହିଁ ପକ୍କା ରାସ୍ତା, ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳ ମାଳ ଯୋଜନା ଆରମ୍ଭ କରୁଛନ୍ତି, କିନ୍ତୁ ପ୍ରକୃତରେ ଗରିବ ହିତାଧିକାରୀଙ୍କ ପାଖରେ ଏହି ସରକାରଙ୍କ ଯୋଜନା ପହଞ୍ଚି ପାରୁନି। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ମିଳୁନଥିବା ବେଳେ କେଉଁ ଗାଁକୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ତାହାଠୁ ବଡ଼ କଥା ହେଲା, ବର୍ତ୍ତମାନ ଓଡ଼ିଶାର ଅନେକାଞ୍ଚଳରେ ପକ୍କା ରାସ୍ତା ନାହିଁ, ଯାହାରି ଫଳରେ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରଙ୍କ ରାସନ ଚାଉଳ ହେଉଛି ବାଟବଣା। କାରଣ ସରକାର ଗରିବ ଲୋକଙ୍କ ଉପକୃତ ପାଇଁ ପ୍ରତ୍ୟେକ ମାସରେ ପିଡିଏସ୍ ଚାଉଳ ପ୍ରଦାନ କରୁଛନ୍ତି, କିନ୍ତୁ କିଛି ବଡ଼ ବଡ଼ ଅଧିକାରୀ ଏହି ପିଡିଏସ୍ ଚାଉଳକୁ ଦୁର୍ନୀତି କରୁଥିବାର ଜଣାପଡ଼ିଛି। ସେପଟେ ସୁନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତର ପିଡିଏସ୍ ଚାଉଳ ହଡ଼ପ ଘଟଣାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦଳିତ ଅଧିକାର ମଞ୍ଚ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ପୁଣି ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବାର ଜଣାପଡ଼ିଛି। ତାହା ସହିତ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପିଡିଏସ୍ ଚାଉଳ ମିଳୁଛି କି ନାହିଁ। ପରବର୍ତ୍ତୀ ଖବର, 2 ଦିନ ପାଇଁ 12ଟି ଟ୍ରେନ୍ ବାତିଲ, ପାଞ୍ଚଟିର ମାର୍ଗ ପରିବର୍ତ୍ତନ କରାଯିବ। କାରଣ ହାୱଡ଼ା ଚେନ୍ନାଇ, ହାୱଡ଼ା ମୁମ୍ବାଇ ମୁଖ୍ୟ ରେଳ ମାର୍ଗରେ ଖଡ଼ଗପୁର ଓ ହିଜିଲି ଷ୍ଟେସନ ମଧ୍ୟରେ ତୃତୀୟ ଲାଇନ ନିର୍ମାଣ କରାଯାଉଛି। ତେଣୁ ଏହି ମାର୍ଗ ଦ୍ୱୟରେ 21ରୁ 23 ତାରିଖ ମଧ୍ୟରେ ଟ୍ରେନ୍ ସେବା କିଛି ମାତ୍ରାରେ ପ୍ରଭାବିତ ହେବ। ଏଥିପାଇଁ 12ଟି ଟ୍ରେନ୍ ବାତିଲ ଓ ଦୁଇଟି ଟ୍ରେନ୍ ଆଂଶିକ ବାତିଲ ରହିବା ସହିତ ପାଞ୍ଚଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟସଭା ଟିକଟ ପ୍ରତିଶ୍ରୁତି ତାଲିକା ଲମ୍ବା, ସରପ୍ରାଇଜ କରିବେ ନବୀନ ପଟ୍ଟନାୟକ। କାରଣ ଦୁଇଟି ପର୍ଯ୍ୟାୟରେ ଚାରିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ନିମନ୍ତେ ତାରିଖ ଘୋଷଣା ହେବା ସହ ଶାସକ ବିଜେଡ଼ିରେ ରାଜନୀତି ଉଷ୍ମତା ବୃଦ୍ଧି ପାଇଛି। ବିଜେଡ଼ିରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାବେଳେ ସେପଟେ 2019 ସାଧାରଣ ନିର୍ବାଚନ ବେଳେ ଟିକଟରୁ ବଞ୍ଚିତ ହୋଇଥିବା କିଛି ନେତାଙ୍କୁ ରାଜ୍ୟସଭାରେ ଥଇଥାନ କରିବା ପାଇଁ ବିଜେଡ଼ି ସୁପ୍ରିମୋ ଓ ତାଙ୍କ ପରାମର୍ଶଦାତା ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ ନା ପୂର୍ବ ଭଳି ପୁଣି ଅଣଦେଖା କରିବେ, ତାକୁ ନେଇ ସଂଶୟ ଲାଗି ରହିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।